ଦେଶରେ କରୋନା ଟିକାର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଥିବା ଜାଇଡସ୍ ବାୟୋଟେକ୍ ପାର୍କ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ କାର୍ଯ୍ୟାଳୟ ଗସ୍ତ କରିବେ। ଏହି ଦୁଇ ସଂସ୍ଥା ଦ୍ୱାରା ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେଉଥିବା କୋଭାକ୍ସିନ୍ର ଅଗ୍ରଗତି ଓ ଏହାର ସ୍ଥିତିକୁ ପରଖିବେ। ସେପରି ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍କୁ ବି ଯିବେ ପ୍ରଧାନମନ୍ତ୍ରୀ। ଏଠି କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ପ୍ରସ୍ତୁତ କରାଯାଉଛି। ଏହି ତିନି ସଂସ୍ଥାର ଗବେଷକ ଓ ସଂସ୍ଥା ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା କାର୍ଯ୍ୟକ୍ରମ ରହିଛି। ହ୍ୟୁମାନ୍ ଟ୍ରାଏଲ୍ କେତେଦୂର ଫଳପ୍ରଦ ଏବଂ ସାଧାରଣ ଲୋକଙ୍କ ପାଖରେ ଏହି ଟୀକା ପହଞ୍ଚାଯାଇପାରିବ, ସେ ନେଇ କ'ଣ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ଆଜି ଆଉ କେଉଁ କେଉଁ ଦିଗ ଉପରେ ବିଶେଷ କରି ଆଲୋଚନା କରିପାରନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଆପଣ ଯେମିତି କହିଲେ ତିନୋଟି ସ୍ଥାନକୁ ଯାଉଛନ୍ତି, ଅହମ୍ମଦାବାଦ ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି ଏବଂ ତାପରେ ପୁନେ ଯିବେ। ଯୋଉ ତିନୋଟି ପୃଥକ ପୃଥକ ଯୋଉ ଇନଷ୍ଟିଚ୍ୟୁଟ ଡେଭଲପ କରୁଛନ୍ତି, ଆପଣଙ୍କର କୋଭିଡ ଭ୍ୟାକ୍ସିନ ଡେଭଲପ କରୁଛନ୍ତି, ସେଠି ଦେଖିବେ ଯେ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ନେବେ ଯେ ପ୍ରସ୍ତୁତି କୋଉ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆହ୍ୱାନ କଣ ଅଛି। ସେଇ ଯୋଉ ଆପଣଙ୍କର ଯୋଉମାନେ ଭ୍ୟାକ୍ସିନ ଡେଭଲପ କରୁଛନ୍ତି, ଟୀକା ଡେଭଲପ କରୁଛନ୍ତି, ସେଇ ଟୀକା ବିକଶିତ କରିବାରେ ବର୍ତ୍ତମାନ ସମସ୍ୟା କଣ ରହୁଛି, ଯଦି କିଛି ସମସ୍ୟା ଥାଏ ତ ସେଗୁଡାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ସେ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ସେଠୁ ସଂଗ୍ରହ କରୁଛନ୍ତି ଏବଂ ଥରେ ଟୀକା ପ୍ରସ୍ତୁତ ହୋଇସାରିଲା ପରେ ଦେଶବାସୀଙ୍କୁ କିଭଳି ଭାବରେ ଏ ଟୀକା ସମସ୍ତଙ୍କୁ ପ୍ରଦାନ କରିହେବ ସେ ନେଇକରି ସେ ଡେଭଲପର୍ସ ମାନଙ୍କ ସହିତ କଥା ହେବେ। ନିଶ୍ଚିତ ଭାବରେ କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ ଗୁଡାକୁ ଗସ୍ତ କରୁଛନ୍ତି, ଏଇଟା ତାଙ୍କୁ ବୁଝିବା ପାଇଁ ଗୋଟେ ସହଜ ହବ ଯେ ବର୍ତ୍ତମାନ ଆମର ପ୍ରସ୍ତୁତି କିଭଳି ରହିଛି କୋଭିଡ-19 କୁ ଫାଇଟ୍ କରିବା ପାଇଁ ଏବଂ ସମସ୍ତଙ୍କୁ ସୁସ୍ଥ ରଖିବାକୁ ହେଲେ ସମସ୍ତଙ୍କୁ ଟୀକାକରଣ କରିବାକୁ ପଡିବ। ତ ଏଇଟା ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଆଜିର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ସେ ତିନିଟା ଯାକ ଇନଷ୍ଟିଚ୍ୟୁଟକୁ ଗସ୍ତ କରିସାରି ତାଙ୍କର ମତ ରଖିବେ
ସାହୁ, ଏହା ଏକ ପଜିଟିଭ ସଂକେତ ଦଉଛି କି ଦେଶବାସୀଙ୍କ ପାଇଁ? କାହିଁକିନା ପ୍ରଧାନମନ୍ତ୍ରୀ ଯେହେତୁ ତିନି ଗୋଟି ଲ୍ୟାବକୁ ଗସ୍ତ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରିବାର ଅଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ସ୍ଥିତି କେଉଁଠି ପହଞ୍ଚିଛି, ଭ୍ୟାକ୍ସିନ୍ କେଉଁ ସ୍ତରରେ ପହଞ୍ଚିଲାଣି, ତାକୁ କେମିତି ଦେଶବାସୀଙ୍କ ମଧ୍ୟରେ ବଣ୍ଟାଯାଇପାରିବ, ଅର୍ଥାତ୍ କେମିତି ସ୍ପ୍ରେଡ୍ କରାଯାଇପାରିବ, ଦେଶ ସମଗ୍ର ସବୁ ସାଧାରଣ ଲୋକ ପାଇପାରିବେ। ଏହା ଗୋଟେ ପଜିଟିଭ ସଂକେତ ଦେଉଛି କି ସାଧାରଣ ଲୋକଙ୍କ ପାଇଁ ଯେ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି?
ବିଲକୁଲ, ଆପଣ ଦେଖନ୍ତୁ, ପ୍ରଥମ ଯୋଉ ଜାଇଡସ୍ କ୍ୟାଡିଲାକୁ ଯାଇଛନ୍ତି ଅହମ୍ମଦାବାଦ, ସେଠି ତାଙ୍କର ଫାର୍ଷ୍ଟ ଫେଜ୍ କ୍ଲିନିକାଲ ଟ୍ରାଏଲ ସରିଯାଇଛି, ଦ୍ୱିତୀୟ ଫେଜ୍ ତାଙ୍କର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହବ। ଏବଂ ଆପଣଙ୍କର ଏଠି ଭାରତ ବାୟୋଟେକ୍ ଯୋଉ ଯାଇଛନ୍ତି ହାଇଦ୍ରାବାଦ, ସେଠି ତାଙ୍କର ପ୍ରାୟତଃ ସେକେଣ୍ଡ ଫେଜର କ୍ଲିନିକାଲ ଟ୍ରାଏଲ ସରିଯାଇଛି, ସେମାନେ ଥାର୍ଡ ଫେଜକୁ ଯିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁନେ ସ୍ଥିତ ଯୋଉଟା ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଅଛି, ତାର ଲାଷ୍ଟ ଫେଜ୍ କ୍ଲିନିକାଲ ଟ୍ରାଏଲ ଚାଲିଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଆପଣଙ୍କର ପୁନେ ସ୍ଥିତ ଯୋଉ ଭାରତ ପୁନେ ସ୍ଥିତ ଯୋଉଟା ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଅଛି, ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ଏଇ ଟୀକା ବିକଶିତ କରୁଛି, ସେମାନେ କ୍ଲେମ କରିଛନ୍ତି ଯେ ତାଙ୍କର ସକ୍ସେସ ରେଟ୍ 90% ଅଛି, which is quite good. ଏବଂ ଆମେ ସମସ୍ତେ ଆଶା କରିବା ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଏସବୁ ଲାବୋରେଟୋରୀ ସବୁ ସେ ଦେଖି ଯିବେ, ଦେଖିବେ ଏବଂ ଟୀକା ବିକଶିତ କରିବାର କୋଉ ପର୍ଯ୍ୟାୟରେ ପହଞ୍ଚିଛି ଦେଖିବେ, ତ ସେଠୁ ଗୋଟେ ସିଏ ଯେତେବେଳେ ଗୋଟେ ତାଙ୍କର ଗୋଟେ ଧାରଣା ଆସିବ ଯେ
ଆମର ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଯୋଉ ଗସ୍ତ କରିଛନ୍ତି ଏହାପରେ କିଛି ଶୁଭ ସଂକେତ ଦିଅନ୍ତୁ, ଯେମିତି ଦେଶବାସୀ ଟିକେ ଆଶ୍ୱସ୍ତ ହେବେ, କାହିଁକିନା ଦୀର୍ଘ ଦିନ ଧରି ଏ କରୋନାରେ ପେଶି ହୋଇଗଲେଣି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।